ବାବୁ, ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ଆପଣ କୁହନ୍ତୁ, କଣ କହିଲେ ଆପଣ ମତେ ମାରିବେନି? ମୁଁ ସେଇଆ କହିବି। ହେଲେ ଆପଣ ମତେ ଆଉ ମାରନ୍ତୁନି ବାବୁ, ମୁଁ ମରିଯିବି।
ଆରେ ନାଇଁ ରେ, ମୁଁ ତୋତେ ଆଉ ଜମା ମାରିବିନି, କାହିଁକି ନା ମୁଁ ଠିକ ଜାଣିପାରୁଛି ଏ ପାଉଁଜି ତୋ ଭାଇମାନେ ତୋତେ ଦେଇଥିଲେ। ଆରେ ସେଇ କଥାଟା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହେଁ ରେ। କହିଲୁ, କହ।
ଶୁଣିବେ?
ହଁ, ଶୁଣିବି।
ଶୁଣିବେ ବାବୁ?
ହଁ, ଶୁଣିବି।
ସେ ପାଉଁଜି ମୋ ଜନ୍ମଦିନରେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ହଁ। ଆଚ୍ଛା, ତୋ ଭାଇମାନେ ଗଲେ କୁଆଡ଼େ?
କହିପାରିବିନି ବାବୁ। ମୋ ଭାଇମାନଙ୍କୁ ରଘୁ ଦାଦା ମତେ ଛଡ଼େଇ ନେଇ ଗୋଟେ ଦଲାଲ ହାତରେ ବିକ୍ରି କରିଦେଲା। ମୁଁ ଆଉ ମୋ ଭାଇମାନଙ୍କ ଖବର ଜାଣିବି କେମିତି?
ଆଚ୍ଛା, ତୋ ଭାଇମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ ନା?
କି କଥା କହୁଛନ୍ତି ବାବୁ? ମୁଁ ମୋ ଜନ୍ ଭାଇ ଆଉ ଜଗନ ଭାଇକୁ ଚିହ୍ନି ପାରିବିନି? ମୁଁ ପରା ତାଙ୍କର ଗୋଟାଏ ବୋଲି ଭଉଣୀ। ମୁଁ କଣ ଚିହ୍ନିବି ବାବୁ? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଆଗ ଚିହ୍ନି ପକେଇବେ। ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପା ବୋଲି କହି କୁଣ୍ଢେଇ ପକେଇବେ। ବାବୁ, ଆପଣ କାନ୍ଦୁଛନ୍ତି?
ନାଇଁ ନାଇଁ, ମୁଁ କାଇଁ କାନ୍ଦିବି? ଆରେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଅଯଥାଟାରେ ତୋତେ କେତେ ଟର୍ଚର କଲି, କେତେ ଅମଣିଷ ପଶୁ ପରି ମାଡ଼ ମାରିଲି, କେତେ ମାଡ଼ ମାରିଲି ମୁଁ ତୋତେ। ଏଇ ସେଥିପାଇଁ ମାରୁଛୁ, ତୁ ମତେ ଶାସ୍ତି ଦେ। ଆରେ ଶାସ୍ତି ଦେ ମତେ, ଜମା ଡରନି, ଶାସ୍ତି ଦେ। ଆରେ ତୁ ମତେ ଶାସ୍ତି ଦେବୁ କଣ? ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ଆଉ ସେଇଥିପାଇଁ ଆଜିଠାରୁ ତୋର ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ମୋର। ଆଜିଠାରୁ ତୁ ମୋରି ପାଖରେ, ମୋରି ଘରେ ରହିବୁ।
ସତ କହୁଛନ୍ତି ବାବୁ? ଆପଣ ମତେ ନେଇ ଆପଣଙ୍କ ପାଖରେ ରଖିବେ?
ହଁ, ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ମୋ ପାଖରେ ରହିଲେ କ୍ଷତି କଣ?
ସତ କହୁଛନ୍ତି ବାବୁ? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ।
ବାବୁ, ଆପଣଙ୍କ ଋଣ ସାତ ଜନ୍ମରେ ମୁଁ ଶୁଝି ପାରିବିନି। ମୁଁ ଆପଣଙ୍କ ଘରେ ସବୁ କାମ କରିଦେବି ବାବୁ। ମୁଁ ସବୁ କାମ ଜାଣିଛି। ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ସବୁ କାମ ମୁଁ କରିଦେବି। ହେଲେ ସେଥିପାଇଁ ମୁଁ ଦରମା ନେବିନି ବାବୁ। ପେଟ ଗଣ୍ଡେ ଖାଇବି ଆଉ ଦେହ ଖଣ୍ଡେ ପିନ୍ଧିବି। ସତରେ ସତରେ ଆପଣ ମତେ କାମ ଦେବେ?
ହଁ, ମୁଁ ମୋ ଘରେ ତୋତେ କାମ ଦେବି, କିନ୍ତୁ ତା ପୂର୍ବରୁ ତୋତେ ମୋ ହାତରେ ହାତ ବାଡ଼େଇ କଥା ଦେବାକୁ ପଡ଼ିବ, ମତେ ଛାଡ଼ି ତୁ କୁଆଡ଼େ ଯିବୁନି ତ?
ନାଇଁ ବାବୁ ନାଇଁ, ସେମିତି କଥା ଜମା କୁହନ୍ତୁନି। ଚୁଟକି ସାଙ୍ଗରେ ଏମିତି ହାତ ବାଡ଼େଇ ମୁଁ କଥା ଦେଇଥିଲି, ତା ବାପା ମା ମତେ ତାଠୁ ଦୂରେଇ ଦେଲେ। ଆଉ ପିଲାଦିନେ ମୋ ଭାଇମାନଙ୍କ ସାଙ୍ଗରେ ମୁଁ ଏମିତି ହାତ ବାଡ଼େଇଥିଲି, ସେମାନେ ମତେ ଛାଡ଼ି ଚାଲିଗଲେ। ଆଉ ଆଜି ଆପଣଙ୍କ ସାଙ୍ଗରେ ଏମିତି କଲେ, ଆପଣ ମତେ ଘରୁ ବାହାର କରିଦେବେ। ମୁଁ ପାରିବିନି ବାବୁ, ମୁଁ ପାରିବିନି, ପାରିବିନି ମୁଁ।
ନାଇଁ ଲୋ ରୂପା, ତୋତେ ତ ଜଗନ ଭାଇ କେବେ ତା ଘରୁ ବାହାର କରିଦବନି।
ଜଗନ ଭାଇ?
ହଁ ଲୋ ରୂପା, ମୁଁ ତୋରି ଜଗନ ଭାଇ। ଏ ରୂପା, ତୋ ଭାଇ ହାତରେ ତୁ ହାତ ବାଡ଼େଇ କଥା ଦବୁନି?
ନାଇଁ।
କଥା ଦେ ଲୋ ରୂପା, ତୋ ଭାଇକୁ ତୁ ହାତ ବାଡ଼େଇ କଥା ଦେ।
ନାଇଁ।
କଥା ଦେ ରୂପା, ତୋ ଭାଇ ହାତରେ ତୁ ହାତ ବାଡ଼େଇ କଥା ଦେ।
ନାଇଁ।
କଥା ଦେ ରୂପା, ତୋ ଭାଇ କି ତୁ କଥା ଦେ।
ଏ ଜଗନ ଭାଇ।
ରୂପା।
ନମସ୍କାର, ମୋ ନାଁ ନମିତା।
ନମିତା ମ୍ୟାଡ଼ାମ୍, ଏବେ ଯେଉଁ ରିହର୍ସାଲ୍ ଚାଲିଥିଲା, ଏଟା କେଉଁ ରିହର୍ସାଲ୍, କେଉଁ ପାର୍ଟିରେ?
ଏଇଟା ଇନ୍ଦ୍ରଭୁବନର ଭାଇ ଭଉଣୀ ନୂଆ କାହାଣୀ। 3 ବର୍ଷ ହେଇଗଲାଣି, ଏଇଟା ଲଗେଇ 3 ବର୍ଷ ହେଇଯିବ।
ଏଇଟା ତ ପୁରୁଣା ନାଟକଟା।
ଆଜ୍ଞା।
ଆପଣ ତ ପୁରୁଣା ନାଟକରେ ବି ଥିଲେ ମେନ୍ କ୍ୟାରେକ୍ଟର।
ଆଜ୍ଞା।
ଏ ବର୍ଷ?
ଏ ବର୍ଷ ସେ ମେନ୍ କ୍ୟାରେକ୍ଟର ଅଛି ଏଇ ନାଟକରେ।
ଆଗକୁ ଯେଉଁ ଇନ୍ଦ୍ରପ୍ରଭ ଆପଣଙ୍କୁ 2021ରେ କେଉଁଠି ଦେଖିବାକୁ ମିଳିବ, କେଉଁ ପାତ୍ରରେ?
ସେଇଟା ସମୟ କହିବ।
ଏତେ ପର୍ଯ୍ୟନ୍ତ ଫାଇନାଲ୍ ହେଇନି ଆପଣଙ୍କର?
ନା।
ତଥାପି
ହୁଏତ ମୁଁ ଭାବୁଛି ମନୋଜ କେବେ ଛାଡ଼ିବେନି, ତଥାପି କ'ଣ ହେଉଛି ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। 12 ବର୍ଷ ହେଇଗଲାଣି। ଫାଷ୍ଟ ଏଣ୍ଟ୍ରି ମୁଁ ସିଙ୍ଗର ଥିଲି। ଧଉଳି ଗଣନାଟ୍ୟର ପ୍ରଥମେ ଏଣ୍ଟ୍ରି କରିଥିଲି। ସେତେବେଳେ ଏମିତି ଖାଲି କେଉଁଠି ସ୍କୁଲ କଲେଜ ଏମିତି ଗାଉଥିଲି। ତାପରେ ଧଉଳି ପାଟିକି ଆସି ସେଠି ଗାଇଥିଲି ଗୀତ।
ତାହେଲେ ଗାୟିକାରୁ ନାୟିକା?
ନା, ତାପରେ ଆଙ୍କରିଂ କଲି।
ଆଚ୍ଛା, ଗାୟିକାରୁ ଆଙ୍କରିଂ।
ହଁ, ଆଙ୍କରିଂ କଲି। ଆଉ ଆଙ୍କରିଂ କରି ସଚିଦାନନ୍ଦ ଆସିଲି। ସଚିଦାନନ୍ଦରେ ସେଇଠି ତାଙ୍କର ଚିନୁ ଅପା ଯିଏ ପଳେଇ ଯାଇଥିଲେ, ତାର ଅଣପଇସା ନାଟକରେ ମୋତେ ମେନ୍ କ୍ୟାରେକ୍ଟର ଛିଡ଼ା କରିଥିଲେ। ସେଇଠି ଗୋଟେ ନାଟକ କରିଥିଲି। ତାପରେ ଆମେ ଆସିଲୁ ଦ୍ୱାରିକା, ଦ୍ୱାରିକା ପରେ ତାରପୁର।
ଆମେ ମାନେ?
ସ୍ୱାମୀ।
ଆଚ୍ଛା, ସେ କେଉଁଠି ପାଇଲେ ଆପଣ ସ୍ୱାମୀ?
ସେ ସଚିଦାନନ୍ଦରେ। ନା, ସେ ତବଲିଷ୍ଟ।
ତବଲିଷ୍ଟ। ଆଚ୍ଛା।
ତା ଅଛନ୍ତି ଏଇଠି।
ଏବେ ସେ ପାଖରେ ଆଚ୍ଛା, ଏଇଠି।
ଆଜ୍ଞା।
ଆପଣଙ୍କ ତାହେଲେ ଲଭ୍ ମ୍ୟାରେଜ୍?
ଆଜ୍ଞା।
ଆଚ୍ଛା, ଯେଉଁ love marriage first sir propose କରିଥିଲେ ନା ଆପଣ ପ୍ରପୋଜ୍ କରିଥିଲେ?
ନା, ସିଏ କରିଥିଲେ।
ଆପଣ କ'ଣ କହିଲେ?
ମୁଁ ମନା କରିଥିଲି।
ଆଚ୍ଛା, ଫାଷ୍ଟ ମନା କରିଥିଲେ?
ହଁ।
ତାପରେ?
ତାପରେ
କେମିତି ପୁଣି ପ୍ରେମରେ ବଦଳିଲା?
ନା, ପ୍ରେମରେ ବଦଳିଲା ଏଇଥିପାଇଁ, ମୋତେ ଟିକେ ନିଶା ଦ୍ରବ୍ୟକୁ ପସନ୍ଦ ନୁହେଁ।
ଆଚ୍ଛା ଆଚ୍ଛା।
ତାପରେ ସେଗୁଡ଼ା ତାଙ୍କ ପାଖରେ କିଛି ସେସବୁ ନଥିଲା। ଆଉ ତାପରେ ଭଲ ଲାଗିଲା ଟିକେ।
ତାପରେ ଆପଣଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଗଲା?
ହଁ। ହଁ।
ତାପରେ ବାହାଘର କେତେ ବର୍ଷ ନା କେଉଁ ମସିହାରେ ହେଲା?
ବାହାଘର ଆମର 2008ରେ ହେଲା।
2008। 2008ରୁ ଆଜି ପର୍ଯ୍ୟନ୍ତ ଆପଣ ଖୁସି?
ହଁ।
କେତେ ଖୁସି ଲଭ୍ ମ୍ୟାରେଜ୍ ବାହାରେ?
ନା, love marriage।
Green signal ଦେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି। କିଛି ଅସୁବିଧା ନା ନା ନା।
ମାନେ ଟିକେ ପସ୍ତାବ ନାହିଁ ଯେ ମୁଁ କାହିଁକି ତାହେଲେ ଯେଉଁ ଭାଲେଣ୍ଟାଇନ୍ ଡେ ପାଇଁ ଯେଉଁ ଯୋଡ଼ିମାନଙ୍କୁ କ'ଣ କହିବେ ଆପଣ?
ଭାଲେଣ୍ଟାଇନ୍ ଡେ ସେଇଟା ଗୋଟେ ଚାଲିଛି, ସେମିତି କିଛି ଆମେ କେହି କାହାକୁ କହୁନା। ସେ ଚାଲିଛି, ଭିତରେ ଲଭ୍ ଥିଲେ ହେଲା, ଏଥିରେ କିଛି ନାହିଁ।